ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଯଜ୍ଞ ଯେହେତୁ ପାଖେଇ ଆସିଲାଣି, ଆଜି ଆମେ ଯାଉଛୁ ଖସାଡୀ ମଠକୁ ନିମନ୍ତ୍ରଣ କରିବା ପାଇଁ। ଖସାଡୀ ମଠ, ତା ପାଖ ଭରତପୁର ମଠ, ଏମିତି 4-5ଟି ମଠରେ ନିମନ୍ତ୍ରଣ କାର୍ଡ଼ ଦେଇ ଗୁଆ ଦେଇ ଆସିବୁ। ଚାଲନ୍ତୁ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯିବା। ଆଜି ଏତେ ଖରା, ଏତେ ଖରା, ବୋଧେ ଖରାରେ ପୁଣି ଗୋଟିଏ ଦିନ ଗୋଟିଏରେ ବାହାରିକି ଯାଉଛୁ ମଠକୁ। ମୋ ସହିତ ଅଛନ୍ତି ଚିଣ୍ଟୁ ଚଗଲାପାଡ଼ି।
ଶକ୍ତିମାନ ଛିଛୋରା।
ବାପରେ, କି ଖରା, ତ ଖରା! ରାସ୍ତାରେ କେହି ଗୋଟିଏ କୋଉଠି ନାହାନ୍ତି, ପୁରା ସୁନସାନ ରାସ୍ତା। ଏଇ ଆମେ କିଉଟ ଭଳିଆ ପଳେଇବେନି ଆଗରେ, ନାଇଁ କି? କେତେ ଆଗରେ ହେଇଛି କହିଲୁ?
ଆହୁରି 4-5 କିଲୋମିଟର ଆଗରେ ଥିବେ।
ସେ ଆସିଲେଣି 10-15 ମିନିଟ୍ ଆଗରେ ଆସିବେ।
ବର୍ତ୍ତମାନ ଆମେ ଆସି କେନ୍ଦ୍ରାପଡ଼ା ସହର ମଧ୍ୟରେ ପ୍ରବେଶ କରିଗଲୁ।
ଏଟା ବଡ଼ ବଜାରଟା।
ଏଟା କେନ୍ଦ୍ରାପଡ଼ା ବଡ଼ ବଜାର ନାଇଁ?
ବଡ଼ ବଜାର, ହଁ।
ଯାହା ହଉ, ପହଞ୍ଚିଗଲେ। ଭଗବାନ
ଆଉ ଅଳ୍ପ ବାଟ, ଆଉ 12-13 କିଲୋମିଟର।
ଭଗବାନ ତ ଠିକ୍ ଠାକ୍ ଚାଲିଛି। ଏଇ ଭାଇ ଆମର ଆଗରେ ଅଛନ୍ତି, ଆମର କ୍ୟୁଟ୍ ଭାଇ, ବିଜୟଙ୍କ ବଡ଼ ପୁଅ।
55 ବାହାରିଲି ତେଲ ପକେଇ।
କେନ୍ଦ୍ରାପଡ଼ାର ଫେମସ୍ ଲସି ଏଟା। ଚାଲ ପିଇଦି।
ଭବାନୀ ଲସି। ସାର୍, ତମେ ପିଇଛ? ଚଗଲା। ଆଜ୍ଞା। ଆୟ ଆୟ। ଭାଇ, ତିନିଟା ଦେବେ।
ଏଟା ପିଇବା ପାଣି ନା?
ମୋର ଟିକେ ଆଇସ୍ ଅଧିକ ପକେଇବେ। ଏଟା କେନ୍ଦ୍ରାପଡ଼ା ଟାଉନ୍ ନାଇଁ କି? ଟାଉନ୍ ଉପରଟା। ହୁଁ।
ଭାଇ, ନଡ଼ିଆ ପକେଇବନି ଗୋଟେ ଗୋଟେ ନଡ଼ିଆ ଦେବେନି।
କୋଉଥିରେ ଦବା?
ରାବିଡ଼ି।
ତୁ କାଲି ପଳେଇ ଯାଉଛୁ, ମୁଁ ଆଇଲା ବେଳକୁ ଫେରି।
ମୋବାଇଲଟା ଗଳି ପଡ଼ିଲା, ଆଗ ଟଚ୍ ପଟା ଫାଟିଗଲା ମୋର। ଏ ଟ୍ରାକ୍ ପ୍ୟାଣ୍ଟ ପିନ୍ଧୁ ଗଳି ପଡ଼ିଲା। ଇଏ ବାଟରେ ଏନେ ସବୁ।
ସିଙ୍ଗିରି କ୍ରସ୍ କରିଛୁ। ଆଳିରୁ ପଳେଇ ଆସିଲୁ, ସିଂପୁରରୁ ଆଳି କିଛି ନା କଲେ, ଆଳିକୁ କେନ୍ଦ୍ରାପଡ଼ା ମେନ୍ ରୋଡ଼।
କହୁଛନ୍ତି କ'ଣ ଆଳି ଦୋକାନ?
ଆଜ୍ଞା।
ଆଳିରେ ଗୋଟେ ଦୋକାନ ଅଛି, ଆମ ଟୋକା ଯାଇଥିଲା, କଦଳୀ ଫଦଳୀ ଚକଟି ଦେଲା।
ଆଳିରେ ଠିକ ଠିକ।
ସରିଲା। ହଁ, କହୁଛି ବୁଝିଲ ଭାଇ, ମୁଁ ଯାଇଥିଲି, ଲସି ମାଗିଲି, ମୋତେ କଦଳୀ ଇଆଡ଼ୁ ସିଆଡ଼ୁ
ସତରେ ମୁଁ ଭାବି କଦଳୀ ଫଦଳୀ ଚକୁଟି ଦେବ, ତମ ମୁଣ୍ଡ ଫୁଣ୍ଡ ଖରାପ ତା ଦେହରେ କଦଳୀ
କେନ୍ଦ୍ରାପଡ଼ା ଆସି ପହଞ୍ଚିଲୁ କେବଳ ଗୁପଚୁପ ଖାଇବା ପାଇଁ। ଭାଇ ଲାଷ୍ଟ ଭୋକ ସମ୍ଭାଳି ପାରିଲେନି।
ସିଂପୁର ଗ୍ରାମରୁ।
ସିଂପୁର ଗ୍ରାମରୁ ପଳେଇ ଆଜ୍ଞା।
ସକାଳୁ ଖାଇଲେ ଖାଇବିନି କେମିତି?
ନା, ସିଂପୁର 50 କିଲୋମିଟର ପଳେଇ ଆସୁଛୁ ଗୁପଚୁପ ଖାଇବା ପାଇଁ ନା।
ସିଂପୁର ଗ୍ରାମରୁ କେବଳ ଆସିଛନ୍ତି ଗୁପଚୁପ ଖାଇବା ପାଇଁ।
କାନ୍ଧରେ ଧଳା ଗାମୁଛା ପକେଇ।
ସେଇ ହିସାବରେ ତାଙ୍କୁ ଟିକେ ବନେଇକି ଦେବେ, ଯେମିତି ନିରାଶାରେ ନ ଯାଆନ୍ତି। ଆଉ ମନ ଅଛି ହେଲେ କ'ଣ କରିବା, ଗୁରୁବାରଟା ଆଜି ଆଉ ବାର ପଡ଼ିଲାନି ମୋର।
ନା, ସାଙ୍ଗ ହେଇ ସବୁ ଯିବା। ରୁହ ସାରେ, ଭାଇ ଖାଇଦିଅନ୍ତୁ। ଭାଇ ସକାଳୁ କିଛି, କାଲିଠାରୁ କିଛି ଖାଇନାହାନ୍ତି। Handsome bachelor in Singhpur. କେନ୍ଦ୍ରାପଡ଼ାର ଫେମସ୍ ଲସି A1, 40 ଟଙ୍କାରେ ପୁରା ପଇସା ବସୁଲ ନା ଭାଇ? 40 ଟଙ୍କା ଲସି, ଭବାନୀ ଲସି। କେବେ ଆସିବେ ଯଦି ଟ୍ରାଏ କରିକି ଯିବେ। ଭାଇଙ୍କ ଗୁପଚୁପଟା କେମିତି ଲାଗୁଛି ଭାଇ? କ୍ଲାସିକ୍।
କେନ୍ଦ୍ରାପଡ଼ା ଜିନିଷ ସବୁ ଭଲ।
A1। Thank you ଭାଇ।
ବାহ।
ଚ୍ୟାନେଲ ତ ତମର ରିପୋର୍ଟର।
ଇଏ ମୋର ଏଡିଟ୍ ମାଷ୍ଟର।
ଯାଉ ଭାଇ, ବହୁତ ଦାଢ଼ି କାଟିଛନ୍ତି, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ରିପୋର୍ଟର।
ପପୁଆ କାଟିଛି ଆଉ କେହି
ରାକେଶ ଧଳ ୟୁଟ୍ୟୁବ ଚ୍ୟାନେଲ।
ଆସି ଦେଖିଥିଲେ, ଆମେ ଦେଖିନଥିଲୁ। ସେମାନେ କୁଆଡ଼େ ଗଲେ? କୁଆଡ଼େ
ଗଲେଣି।
ଇଏ ହନୁମାନ ଜୟନ୍ତୀ ପାଇଁ ଗୋଟେ ସବୁ ଗେରୁଆ ରଙ୍ଗ ହେଇଯାଇ ସବୁ। ହେଇପାରୁଛି ନା? ପାଗଳ କି? କୁଆଡ଼େ ଅନ୍ଧଭଳିଆ ମାଡ଼ି ଯାଉଛି, ଟୋଟାଲ ଦେଖୁନାହିଁ, ମାଡ଼ିକି ପଳଉଛି। ଏଇଠି ଗାଡ଼ି ରଖିଦେ। ସାର୍, କ'ଣ ନବ କ'ଣ ଏଠୁ? ଖରା ଯୋଉ ରେଟ୍ ହେଉଛି, ଲୋକ ତ ସହରରେ ରୁହନ୍ତି, ଗାଁରେ କୋଉଠି ରହିବେ କହିଲୁ?
ସହର ଫାଙ୍କା।
ସହର ଫାଙ୍କା।
ସହରରେ ନାହିଁ।
କେନ୍ଦ୍ରାପଡ଼ା ଟୋଟାଲ ଟାଉନ ବୁଲି ଆସିଲାଣି, ଲୋକ କେହି ନାହାନ୍ତି। ମୋର ଗାଡ଼ି।
ମୋ ସ୍ୱପ୍ନ ଗାଡ଼ି ଏଇଟା।
କେବେ ବଡ଼ ହେମି କିଣିମି ସେ ଗାଡ଼ି ଖଣ୍ଡେ। ର ର ର, ଆଗ ତ ଜଗଲା ଓଏ, ରହିଯା ରହିଯା, ଆଗ ଚରକୁ ଯିବା। ବର୍ତ୍ତମାନ ମଠ ପାଖାପାଖି ହେଇଗଲୁଣୁ। ମଠ ଆଉ କିଛି ବାସ୍ କିଛି ସମୟ, ଆଉ 1ରୁ 1.5 କିଲୋମିଟର ଭିତରେ। ଆମେ ଲାଷ୍ଟ ଥର ଯାହା ଯଜ୍ଞ ହେଇଥିଲା ମଠରେ ଆସିଥିଲୁ ମାସେ ତଳେ। ଆଜି ପୁଣି ନିମନ୍ତ୍ରଣ କରିବାକୁ ଯାଉଛୁ। ଆମର ତ ଯଜ୍ଞ ଅଛି 28 ତାରିଖ, 28 ତାରିଖରୁ 5 ତାରିଖ। ଚାଲନ୍ତୁ ମଠକୁ ଯିବା। ଭାଇ, ମଠରେ ପହଞ୍ଚିଗଲୁ। ମଠ ଆଗରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ଅପେକ୍ଷା ବର୍ତ୍ତମାନ ସତ୍ୟ ସାରେ, ୟୁଟ୍ୟୁବ ଚଗଲାବାଡ଼ି, ସେମାନେ ଆସିଲେ ଆମେ ମଠ ଭିତରକୁ ପ୍ରବେଶ କରିବା। ମଠ ସାମ୍ନାରେ ବର୍ତ୍ତମାନ ଆମେ ବର୍ତ୍ତମାନ ଚିଣ୍ଟୁ, ଚଗଲା, ମୁଁ ସବୁ ଆସି ମଠ ସାମ୍ନାରେ ପହଞ୍ଚିଗଲୁ। ମଠ ଦେଖୁଛନ୍ତି, ମଠ ବର୍ତ୍ତମାନ ଆମ ପଛରେ। ଅପେକ୍ଷା ସତ୍ୟ ସାର୍, କିଣ୍ଟ ନା ସତ୍ୟ ସାର୍ ଆଉ କ୍ୟୁଟ୍, ସେ ବର୍ତ୍ତମାନ ଆସୁଛନ୍ତି ପଛରେ। ଆସିଲେ ବର୍ତ୍ତମାନ ଆମେ ଯିବୁ ମଠରେ ପ୍ରସାଦ ସେବନ କରି ବାହାରିବୁ ଅନ୍ୟ ଏକ ମଠକୁ। ମଠ ଭିତରକୁ ବର୍ତ୍ତମାନ ପ୍ରବେଶ। ଖରାବେଳ, ସେଥିପାଇଁ କେହି ନାହାନ୍ତି। ତାଲା ପଡ଼ିଛି। ଖରାବେଳେ ସବୁ ତାଲା ପଡ଼ିଛି, ପହଡ଼ ପଡ଼ିଛି। ବାବାଙ୍କ ଗାଡ଼ି। 4ଟାରେ ଖୋଲିବ ନାଇଁ କି? ଏଇଠାରେ କୀର୍ତ୍ତନ ଚଉପରି ହେଉଥିଲା। ଯାହାକୁ ଭାଇ ଶାନ୍ତି ମଠ। ଖରାବେଳେ ଏତେ ଜୋରେ ଖରା ହେଉଛି, ଏ ଜାଗାରେ ପହଞ୍ଚିଲା ପରେ କେତେ ଯେ ଶାନ୍ତି କହିହେଉନି। ଏଣ୍ଟାୟାର ମଠର ଭିଉଟା ଦେଖନ୍ତୁ। ବର୍ତ୍ତମାନ ମୁଁ ଆସିଛି ମଠ ଛାତ ଉପରକୁ। ଛାତ ଉପରକୁ ଦେଖନ୍ତୁ ଟୋଟାଲ ମଠର ଦୃଶ୍ୟ, କେତେ ସୁନ୍ଦର ଭାବରେ ମଠରେ ତିଆରି ହୋଇଛି। ସେପଟେ ଯଜ୍ଞ ଘର।
ସାର୍ଟ କାହିଁ ଖୋଲିଲୁ ତୁ? ସତ ସାର୍, ଏଇଠି ବସିବା। ଚିଣ୍ଟୁ, ବସି ପଡ଼, ବସି ପଡ଼, ବସି ପଡ଼। ସାର୍ ଅଛନ୍ତି, କିଛି ଅସୁବିଧା ହେବାର ନାହିଁ। ସାର୍, କଦଳୀ ପତ୍ର ଅଛି ନା ପତ୍ର କାଟି ଆଣି, କାଟି ଆଣିବା। ନନାଙ୍କର ଏ ଦେଖ, ଆରମ୍ଭରୁ ଠଙ୍ଗ ଠାଙ୍ଗ କିଛି କାଁ। ସେ କ'ଣ କହିବେ, କ'ଣ କହିବେ? ଏତେ ଦୂରରୁ ଆସିଛନ୍ତି, ଗ୍ଲାସ୍ ପକେଇକି ଏମିତି ସବୁ କରୁଛନ୍ତି। ହଁ, ମୋତେ ଟିକେ କଦଳୀ ପତ୍ର ଦିଅ। ନା, ଦଉନା ନ, ଚିଣ୍ଟୁ ଦିଅ। ଚିଣ୍ଟୁ ନନା ଭଳିଆ ଲୋକ ଦୁନିଆରେ ନାହାନ୍ତି।
ଦି ଜଣ ବ୍ରାହ୍ମଣ ଲୋକ ଆସିଛନ୍ତି।
ଡକ୍ଟର ହେଇନି, ଡକ୍ଟରଟେ ଖାଇଲେ ଆଉ ଖାଇନି। କରୁଥିଲି, ବନ୍ଦ କରି।
ଅଳ୍ପ ଅଳ୍ପ ଅଳ୍ପ, ବାସ୍ ବାସ୍, ଆଉ ଟିକେ। ଥାଉ।
ଡବଲ ଲସିର ପ୍ରଭାବ।
ଥାଉ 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 ସତ୍ୟ।
ବୁଝିଲୁ, ଏ ଡବଲ ଲସିର ପ୍ରଭାବ ନା?
ହଁ, ନା, ଲସି ନ ପିଇଥିଲେ କଣ ଆସି
ସେ ଯୋଉ ଲସି, ଯୋଉ ଭଳିଆ ଲସି।
ଆମେ ତମ ଯୋଉ ହଇରାଣ ଯୋଉ ସିଙ୍ଗିରିରେ ଆଉ ପଳେଇଥିବ ନା, ଆଉ ନାଇଁ ରହିଯାଇଥିବ ନା ଆଉ।
ଆଳୁ କରିଦେବା।
ଖାଲି ଆଳୁ ଦଉନି ମୁଁ। ଲୁଣ ଟିକେ ଦବ।
ଆଉନି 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 ଆଉନି, ସାର୍ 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 ଆରେ ହଁ ବୋଉ।
ଫଳ ଦେବେ।
ଫଳ।
ଆଜ୍ଞା।
ନା, ଏଇ ପହଞ୍ଚିଲୁ, ପହଞ୍ଚିକି ଖାଉଛୁ।
ବାସ୍ ବାସ୍।
ହୁଁ।
ବାସ୍ ବାସ୍।
କି ଟିକେ କହିଥିଲ।
ଖାଉ। ଆସ।
ଜାଣିଲା କେମିତି?
ଠିଆ ଦିଅ।
ଜାଣିପାରିଲାନି ତ।
ମୁଁ କହିଛି ବା।
ସତ ସାର୍, ଏଇଟା କ'ଣ?
ଆଗ ମୁଗ।
ବେସର।
କଣ ହେଇଛି ଦେଖୁନ।
ଚିଣ୍ଟୁ ନା, ଖାଇବା କେମିତି ହେଇଛି? ଆଁ, ଶାନ୍ତି ନା? ଠାରୁ ଭଲ ଖାଇବା କିଛି ମିଳିଥାନ୍ତା? ହୁଁ।
ଭଲ ମୁହଁରେ କୁହ।
ଅନୁନା କ୍ୟାମେରା କଟା।
କ୍ୟାମେରା ବନେଇ କୁହ, ଦୁଷ୍କର୍ମୀ ଭଳିଆ କଣ ହଉଛ?
ବରା, ପିଆଜି ଆଉ କ'ଣ ଆଳୁ କଷା ନିଅନ୍ତୁ, ମିଶେଇ ଦିଅନ୍ତୁ। ତମ କଦଳୀ ପତ୍ର ଦେଖି ଆମେ ଆସିଲୁ ବା। ଆଜିକାଲି ତ ଲୋକ ଖାଲି ସୋଲ ପ୍ଲେଟ୍, ସେ ଇଏ ପ୍ଲେଟ୍।
କଦଳୀ ପତ୍ର।
କାଠ ଚୁଲି।
କାଠ ଚୁଲି।
ଏ ଯେଉଁ ଆମ ଯେଉଁ ଭରତପୁର ମଠକୁ ଯିବା ରାସ୍ତା କୋଉଠି ଜାଣିଛନ୍ତି?
ଗୋଟେ ହାଫ୍ ଦେବେ, ଅଳ୍ପ ଦେବେ।
ଖାଉଛ କ'ଣ ଯେ?
ଖାଦ୍ୟ କଥା ଉଠିଲା, ମୁଁ ଟିକେ ମୋ ମନ ଟିକେ ଏପଟ ସେପଟ ହେଇଗଲା।
ଖାଇଲେ କାହିଁକି?
ଖାଇବ ସାରେ।
କଦଳୀ ପତ୍ର ଦେଖିଛି, ଦେଖିଛି, ଭାରି ଇଚ୍ଛା ହେଲା।
ତୁ ଖାଇବୁନି? ଖସାଡୀ ମଠରେ କାର୍ ଦେଇ ବର୍ତ୍ତମାନ ଆମେ ଯାଉଛୁ ଆଉ ଏକ ମଠକୁ। ପାଖ ମଠରେ, ପାଖ ଗାଁରେ ଗୋଟେ ଛୋଟ ମଠ ଅଛି, ସେ ମଠରେ ବର୍ତ୍ତମାନ ଆମେ କାର୍ଡ଼ ଦେବୁ। କାର୍ଡ଼ ଦେଇ ନିମନ୍ତ୍ରଣ କରିବୁ ଆମ ଯଜ୍ଞକୁ ଆସିବା ପାଇଁ। ତ ଚାଲନ୍ତୁ।
ପାଚିଲା ଗୋଟେ ରଖ, ଗୋଟେ ରଖିବା, ପାଞ୍ଚଟା ଖବ। ଆଉ ନଉନୁ, ମିଠା ନଉନୁ।
ନାଇଁ।
ପେନ୍ଥାଟା ଯୋଉ ଏଇଟା ବଢ଼ିଆ।
ସେଟା କେତେ ପାଖରେ?
ହଁ, ମଠରେ ରହିବନି ଆମ।
ନା।
ଏଇ ଭିଡ଼ିଓ ତ କରିକି ନେଇଥିଲୁ ଆରଥର, ସେମ୍ ଜାଗା ସେମ୍ ଭିଡ଼ିଓ, ଆଉ କ'ଣ ଚାଲିବ? ନେଇକି ପଳେଇବ।
ଯଜ୍ଞ ପାଇଁ ଆମେ ମଠରେ ସବୁ ନିମନ୍ତ୍ରଣ ସାରିଲା ପରେ ରାସ୍ତାରେ ଫେରିଲା ବେଳେ ରାତି ପ୍ରାୟ ବର୍ତ୍ତମାନ 8ଟା ହେଇଗଲାଣି। 8ଟାରେ ଆମେ ବଳଦେବ ଜୀଉ ଦର୍ଶନ କରିବାକୁ ଆସିଛୁ। ବର୍ତ୍ତମାନ ଦର୍ଶନ ସାରି ଘରକୁ ଫେରିବୁ ଆଉ।
ହଁ ଆଜ୍ଞା, 10ଟା 11ଟା ବୁଝିପାରୁଛୁ? ହଁ, ସେ ନିହାତି 10ଟା 11ଟା। ଏବେ ଚାଲ।
ପଳେଇବା।
ସେ ଚଗଲାକୁ ଡାକ। ସତ ସାର୍, ଯୁଆଡ଼େ ଗଲେ ଡାକିବି। ତୁ କିଣିବୁ ନା ଇଏ ହେଇଛି ଆଉ 8 8:30। ସିଏ କ'ଣ ସେ ଗୋଟେ ଉପୁଲି ପିଠା କ'ଣ ସେ ଦଉନା ଦେଖିବା କ'ଣ ଲେଖିବ।
ଅଛି।
ବଳଦେବ ଜୀଉ ଦର୍ଶନ ସାରି ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ସମୟ ରାତି 10। ବର୍ତ୍ତମାନ ଆମେ ଏଇଟା ପଟ୍ଟାମୁଣ୍ଡାଇ ବୋଧେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଟାଉନ୍ ଛାଡ଼ିଲୁ। ଆଳିବାଟ ଦେଇ ମାନପୁର ଦେଇ ଯିବୁ ଘରକୁ। ଆଉ ରହିଲୁ। ଜୟ ଜଗନ୍ନାଥ, ଜୟ ବଳଦେବ ଜୀଉ।
ପୁଣି ଦେଖା ହବ ଯଜ୍ଞ।
ପୁଣି ଦେଖା ହେବ ଯଜ୍ଞରେ।